କାମିନୀ, ପ୍ରକଟ ହୁଅ। ଏ ଘରର ସଦସ୍ୟଙ୍କ ବିଷୟରେ ମୋର ସବୁ ଖବର ଦରକାର। କଳା ଯାଇ, କଳା ଯାଇ। ଜୟ ମା କାଳଭୈରବୀ। ଏ ମା, ଏ ଅଘୋରୀ ବାବାକୁ କିଛି ଦାନ କର। ପଦ୍ମା, ତୋର ମଙ୍ଗଳ ହେବ, ତୁ ସନ୍ତାନ ପ୍ରାପ୍ତି ଲାଭ କରିବୁ। ତୋ ସ୍ୱାମୀର ଯୋଉ ଷ୍ଟୋନ ରୋଗ ସେ ମଧ୍ୟ ଭଲ ହେଇଯିବ, ଆଉ ତୁ ବିଧବା ଭାବରୁ ମଧ୍ୟ ବଞ୍ଚିଯିବୁ।
କିଛି ଟଙ୍କା ପାଇବା ଲୋଭରେ ମିଛ କଥା କାହିଁକି କହୁଛନ୍ତି? ମୋ ପରିବାର ବିଷୟରେ ଅନ୍ୟମାନଙ୍କଠୁ କିଛି କିଛି ଶୁଣି ମତେ ଡରେଇ ଲୁଟିବାକୁ ଚେଷ୍ଟା କରୁଛନ୍ତି।
ପିଲାଦିନେ ତୋ ସାଙ୍ଗମାନେ ତତେ ଟଏଲେଟ୍ ଭିତରେ ବନ୍ଦ କରିଦେଇଥିଲେ, ଆଉ ସେ ଟଏଲେଟ୍ ଭିତରେ ଗୋଟେ ନାଗ ଛୁଆ ବାହାରିଥିଲା, ଆଉ ତୁ ଡରିକି ସେ ନାଗ ଛୁଆଟାକୁ ମାରିକି ତାକୁ ଟଏଲେଟ୍ ଭିତରେ ଭସେଇ ଦେଇଥିଲୁ। ଏକଥା ତ ତୁ କାହାରିକୁ କହିନୁ। ନାଗୁଣୀର ଅଭିଶାପ ଯୋଗୁଁ ଆଜି ପର୍ଯ୍ୟନ୍ତ ତୋ କୋଳରେ ଛୁଆଟେ ନାହିଁ। ଏବେ ଦେଖ ତତେ ବିଧବା କଥା ମୁଁ କାହିଁକି କହୁଥିଲି।
ବାବା, ମୋ ଯୋଗେଶକୁ ବଞ୍ଚେଇ ଦିଅ। ବାବା, ମୋ ଯୋଗେଶକୁ ବଞ୍ଚେଇ ଦିଅ।
ସେଥିପାଇଁ ତୋ ବେକର ଚେନ୍ଟା ଦାନ ଦେବାକୁ ପଡ଼ିବ।
ହଁ ବାବା।
ମ୍ୟାଡ଼ାମ, ଆପଣ ଏ ଠକ ଲୋକଟାକୁ ସୁନା ଚେନ୍ କାହିଁ ଦେଉଛନ୍ତି? ଏଟା ଠକ, ଏଟା ଭଣ୍ଡ ଲୋକଟା।
ତୁ ଚୁପ୍ କର। ଏ ବାବା ଠକ ନୁହନ୍ତି। ତୁ ଏ କଥାରେ ମୁଣ୍ଡ ପୁରା। ତୁ ଗଲୁ, ଯା, ଘର ଭିତରକୁ ଯା, ଯା କହୁଛି ପରା। ନିଅନ୍ତୁ ବାବା।
ପଦ୍ମା, ଠକ, ବଦମାସ, ବାବା ନାଁରେ ମୋ ସ୍ତ୍ରୀକି ଲୁଟିବାକୁ ଆସିଛୁ?
ଯୋଗେଶ, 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 ତମେ ବୁଝିବାକୁ ଚେଷ୍ଟା କର ଯୋଗେଶ, ସେ ସତରେ ଜଣେ ଅଘୋରୀ ବାବା।
Shut up, Padma. ତମେ ଏତେ ଶିକ୍ଷିତ ହେଇକି ଏଭଳି ଭଣ୍ଡ ବାବାମାନଙ୍କୁ ବିଶ୍ୱାସ କରିପାରୁଛ କେମିତି? ଏଇ, ତୁ ନିଶ୍ଚୟ କିଛି ଗୋଟେ ଟ୍ରିକ୍ ଜାଣିଛୁ। ଏଠୁ ଭଲରେ ଭଲରେ ଯିବୁ ନା ମୁଁ ପୋଲିସକି ଡାକିବି?
ଏବେ ଏଇ ପଥରକୁ ନିଅ, ଆକୁ ନେଇ ଟେଷ୍ଟ କରିବ ତମ କିଡନୀରୁ ବାହାରିଛି ନା ନାହିଁ।
ବାବା, ମୋତେ ଆପଣ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କୁ।
ବାବା, ମୋ ସ୍ୱାମୀକୁ କ୍ଷମା କରିଦିଅନ୍ତୁ, ସେ ଆପଣଙ୍କ ବିଷୟରେ କିଛି ବି ଜାଣିନାହାନ୍ତି।
ଜୟ ମା କାଳଭୈରବୀ, ସଦା ସୁହାଗିନ ରହ। ଏବେ ତ ଚେନ୍ ଦେବାରେ କୌଣସି ଅସୁବିଧା ନାହିଁ ତୋର। ଜୟ ମା କାଳଭୈରବୀ। ଅଲେଖ ନିରଞ୍ଜନ।
ଘରେ ଥିଲି, ମୋତେ ଡାକ ଶୁଭିଲା, ପଦ୍ମା ପଦ୍ମା, ଆଉ ତୁ ଆଜି ପର୍ଯ୍ୟନ୍ତ ମା ହେଇନୁ, ଆଉ ତୁ ମା ହେବୁ, ଆଉ ତୋ ହଜବେଣ୍ଡଙ୍କର ଯେଉଁ ଷ୍ଟୋନ୍ ଅଛି ସିଏ ବି ଭଲ ହେଇଯିବ, ଆଉ ତୁ ମୋତେ କିଛି ଦାନ କର। ବାହାରକୁ ଆସିକି ଦେଖିଲା ବେଳକୁ ଜଣେ ଅଘୋରୀ ବାବା। ବିରକ୍ତ ହେଲି। ସେ କହିଲେ, ମୁଁ ଏସବୁ କଥା ମାନେ ସବୁ ଜାଣିପାରୁଛି, ସବୁ ଦେଖିପାରୁଛି, ତୋ ଦେହରେ ଗୋଟେ କଳା ଜାଇ ଅଛି। ଏ ସମୟରେ ମୋ ହଜବେଣ୍ଡ ଆସିକି ପହଞ୍ଚିଲେ। ତାଙ୍କ ପେଟରୁ ହାତ ମାରିକି କିଛିଟା ଷ୍ଟୋନ୍ ବାହାର କଲା। ସେ ଷ୍ଟୋନ୍ ବାହାର କଲା ପରେ ଆମକୁ ବିଶ୍ୱାସ ହେଇଗଲା। ମୋ ସ୍ୱାମୀ ମୋତେ କହିଲେ କି ଇଏ ସତ କହୁଛନ୍ତି। ସେଠୁ ମୁଁ କ'ଣ କଲି ନା, ମୋ ଗଳାରୁ ଚେନ୍ଟା କାଢ଼ିକି ତା ହାତକୁ ଦେଇଦେଲି।
ମ୍ୟାଡ଼ାମ୍,
କ'ଣ ହେଲା କହ?
ଆପଣଙ୍କ ପାଇଁ ଏଇ ଡେଉଁରିଆଟା ଆଣିଥିଲି।
ଡେଉଁରିଆ? ଡେଉଁରିଆ କ'ଣ ହବ?
ଏ ଡେଉଁରିଆଟା ମନ୍ତ୍ର ସାଧନା କରି ମୁଁ ଆପଣଙ୍କ ପାଇଁ ଆଣିଛି। ୟାକୁ ଆପଣ ପିନ୍ଧିଲେ କୌଣସି ଦୁଷ୍ଟ ଆତ୍ମା ଆପଣଙ୍କୁ ହଇରାଣ କରିବନି।
ହଉ, ଠିକ ଅଛି, ଦେ।
ଇଏ ହଉଛି ବିଶେଷ ଗୁଣଧାରୀ ସ୍ତ୍ରୀ। ତା ଦ୍ୱାରା ମୁଁ ସାଧନା ଲାଭ କରିପାରିବି। ଜୟ ମହାକାଳୀ, ଜୟ ମା ଭୈରବୀ।
ଓಂ ଗ୍ରୀଂ କ୍ଲିଂ ଚାମୁଣ୍ଡାୟ ନମଃ। କାମିନୀ ପ୍ରକଟ ହୋ, କାମିନୀ ପ୍ରକଟ ହୋ, କାମିନୀ ପ୍ରକଟ ହୋ। କାମିନୀ, ମାନସ ଅଳ୍ପ ବହୁତ ସାଧନା ଜାଣିଛି। ତାର ଅସଲ ତାକତ ହଉଛି ତାର ପବିତ୍ରତା। ତମେ ଯାଅ, ତାର ପବିତ୍ରତାଟାକୁ ନଷ୍ଟ କରିଦିଅ। ଜୟ ମା କାଳ ଭୈରବୀ।
ପଦ୍ମା, ମୋର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆସିଯାଇଛି, ମୋ କିଡ଼ନୀରେ ଆଉ ଷ୍ଟୋନ୍ ନାହିଁ।
ସତରେ?
ସତରେ, ସେ ବାବା ଜଣେ ଭାରି ଚମତ୍କାରୀ।
ହେଲେ ଯୋଗେଶ, ସ୍ୱପ୍ନରେ ସେ ବାବା ମୋତେ ଛୁରୀ ଧରିକି ମାରିବାକୁ ଆସୁଛନ୍ତି। ସତରେ ମୋତେ ମାରିଦେବେନି ତ?
ଆରେ ତମେ ସେମିତି କାହିଁକି ଭାବୁଛ? କାଲି ଯାହା ଘଟିଛି ସେଇଟା ତମ ମୁଣ୍ଡରେ ପଶିଯାଇଛି, ଆଉ ସେଇଥିପାଇଁ ତମକୁ ସେମିତି ଲାଗୁଛି।
ତୁମ ଦୁଇ ଜଣଙ୍କ କୋଳରେ ସନ୍ତାନ ଦରକାର ନା?
ଜୟ ମା କାଳଭୈରବୀ। ସେଥିପାଇଁ ତମକୁ ତନ୍ତ୍ର ସାଧନା କରିବାକୁ ପଡ଼ିବ। ଠିକ ଆଜି ରାତିରେ ତମ ଦି ଜଣଙ୍କୁ ମଶାଣି ପାଖ ମୋ କୁଡ଼ିଆକୁ ଆସିବାକୁ ପଡ଼ିବ। ଆଉ ଯଦି ଏ ବିଷୟରେ କେହି ଜାଣନ୍ତି, ତାହେଲେ ତମ ଦି ଜଣଙ୍କର ଅକାଳ ମୃତ୍ୟୁ ହେବ।
ଆମେ ସ୍ୱାମୀ ସ୍ତ୍ରୀ ଏକା ସାଙ୍ଗେ ଶୋଇଥାଉ। ମୋତେ କେମିତି ଗୋଟେ ବିଚଳିତ ଟାଇପ୍ର ଲାଗିଲା, ମୋ ମୁଣ୍ଡ କ'ଣ ହେଇଗଲା। ମୋତେ ଯେମିତି ଲାଗିଲା ମୋ ଦେହରେ ଠୋପା ଠୋପା ରକ୍ତ ପଡ଼ୁଛି, ହଳଦୀ ପଡ଼ୁଛି। ଉଠିଲା ପରେ ଦେଖିଲି ଯେ ନା, ସେମିତି କିଛି ନାହିଁ। ତା ପରଦିନ ସକାଳେ ମୋ ସ୍ୱାମୀ ଆସିକି ମୋତେ କହିଲେ ଯେ ପଦ୍ମା, ଆଉ ମୁଁ ଟେଷ୍ଟ କରିଥିଲି ଆଉ ରିପୋର୍ଟ ଆସିଛି, କିଛି ସେମିତି ମୋ ଦେହରେ ଷ୍ଟୋନ୍ ନାହିଁ, ଆଉ ସେ ବାବା ସତରେ ମାନେ ଭଗବାନ। କଲିଂ ବେଲ୍ ବାଜିଲା, ମୁଁ ଯାଇକି ଗେଟ୍ ଖୋଲିଲି। ଗେଟ୍ ଖୋଲିଲା ବେଳେ ଦେଖେ ତ ବାବା। ତାପରେ ଆମେ ଦୁଇ ଜଣ ଦେଖୁଛୁ ଏପଟେ ବାବା ବସି ଅଛନ୍ତି, ସେପଟେ ଦେଖିଲାକୁ ସେପଟେ ବାବା ଅଛନ୍ତି, ସେପଟକୁ ଦେଖିଲାକୁ ସେପଟେ ବାବା ଅଛନ୍ତି। ସେ ବାବା କହୁଛନ୍ତି, ତୁ ମୋ କୁଡ଼ିଆକୁ ଚାଲ ଆଉ ସେଠି ପୂଜା ପାଠ କର, ତୁ ସନ୍ତାନ ପାଇବୁ।
ତନ୍ତ୍ରମନ୍ତ୍ର ଦ୍ୱାରା କେବେ ପୁତ୍ର ପ୍ରାପ୍ତି ସମ୍ଭବ ନୁହେଁ। ତଥାପି ଆମେ କରୁଛୁ କାହିଁକି, କିମ୍ବା ସେମାନେ ଗଲେ କାହିଁକି? ଯେ ଆମର କଲେକ୍ଟିଭ ମେମୋରିରେ, ସାମୂହିକ ସ୍ମୃତିରେ ଏ ଜିନିଷଟା ଅଛି, ଯେମିତିକି ପୁତ୍ରେଷ୍ଟି ଯଜ୍ଞ କରାହେଉଥିଲା ପୁରାଣ ଯୁଗରେ। ତ ଆମେ ସେ କଥାକୁ ବିଶ୍ୱାସ କରୁଛୁ ସହଜରେ। ଏଇଟା ସୋସିଆଲି ଆକ୍ସେପ୍ଟେଡ଼, ମାନେ ସାମାଜିକ ସ୍ତରରେ ସ୍ୱୀକୃତି ପାଇଛି ଏ କଥା ସବୁ।
ଏ ବାବା, ଏ ମା, ତମେ ଦି ଜଣ ଆଖି ବନ୍ଦ କର, ମାଙ୍କୁ ମନେ ମନେ ସ୍ମରଣ କର। ପଦ୍ମା, ଆଜି ତୋ ସ୍ୱାମୀ ହାତରେ ତତେ ମୁଁ ବଳି ଚଢେଇବି। ମତେ ବିଶେଷ ସିଦ୍ଧି ମିଳିଯିବ ଆଉ ମୁଁ ଅଜୟ ହେଇଯିବି। ଏଇ ଛୁରୀ ନେ, ପଦ୍ମାର ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେ। ନେ।
ନାଇଁ ଯୋଗେଶ, ଯୋଗେଶ, ମୁଁ ତୁମ ସ୍ତ୍ରୀ ପଦ୍ମା, ମତେ ମାରନି, ମତେ ମାରନି ଯୋଗେଶ, ମୋ କଥା ଶୁଣ। ଯୋଗେଶ, ଯୋଗେଶ, ମୋ କଥା ଶୁଣ। ଯୋଗେଶ, ଯୋଗେଶ, ମୁଁ ତମ ସ୍ତ୍ରୀ ପଦ୍ମା। ଯୋଗେଶ,
ଜୟ ମା କାଳଭୈରବୀ।
ଯୋଗେଶ।
ମାନସ, ତୁ ଠିକ ହେଲୁ କେମିତି?
ଦେବୀ ମା ଦର୍ଶନ ଦେଇ ମୋତେ ଭଲ କରିଦେଲେ। ତାଙ୍କ ଆଶୀର୍ବାଦରୁ ଏ ଗଙ୍ଗା ଜଳ ଆଣିଛି, ତୋର ସର୍ବନାଶ ହବ।
ହଁ, ଛାଡ଼ ମତେ।
ତୋ ଖେଳ ସରିଗଲା ପାଖଣ୍ଡି, ତୁ ଏବେ ଜେଲକୁ ଯିବୁ।
ଆମ ଘରେ ଗୋଟେ ଚାକର ଥିଲା, ସିଏ ଏସବୁକୁ ବିରୋଧ କରୁଥିଲା। କହିଲା ଏସବୁ ଅନ୍ଧବିଶ୍ୱାସ, ଏସବୁକୁ ବିଶ୍ୱାସ କରନ୍ତୁନି। ମୋ ହଜବେଣ୍ଡ ଯେତେବେଳେ ମୋତେ ଛୁରୀ ଧରିକି ମାରିବା ପାଇଁ ବସିଛନ୍ତି, ସେଇ ସମୟରେ ସେ କ'ଣ କରିଥିଲା, ମନ୍ତ୍ରା ପାଣି ରଖିଥିଲା। ସେ ଆମ ଉପରକୁ ଛିଞ୍ଚିଲା। ଛିଞ୍ଚିଲାଠୁ ମୋ ସ୍ୱାମୀ ହୋସକୁ ଆସିଲେ। ଆମେ ସବୁ ବୁଝିପାରିଲୁ ଯେ ପ୍ରକୃତ ଅର୍ଥ କ'ଣ, କଥା କ'ଣ। ସେଇଠୁ ଆମେ ତାକୁ ଧରିକି ପୋଲିସରେ ନେଇକି ଦେଲୁ।
କୌଣସି ପ୍ରକାରେ ଜଣେ ମନ୍ତ୍ରତନ୍ତ୍ରର ପୁତ୍ର ପ୍ରାପ୍ତି କି ସନ୍ତାନ ପ୍ରାପ୍ତି ଏଇଟା ଅସମ୍ଭବ କଥା। କିନ୍ତୁ ସେମାନେ ଯାହା କଲେ, ପୂଜା ପାଠ ସେମାନେ କଲେ, ସେଇଟା ସାଧାରଣ ତାଙ୍କ ହିସାବରେ ସେମାନେ ଠିକ୍ କଥା ବି କରିଛନ୍ତି, because ଯାହା ସାମାଜିକ ସ୍ୱୀକୃତିରେ ଅଛି ସେମାନେ ସେଇଟା ହିଁ କରିଛନ୍ତି।